26/11 ଆତଙ୍କୀ ଆକ୍ରମଣକୁ ପୂରିଲା 17 ବର୍ଷ। ମୁମ୍ବାଇ କମିଶନରେଟ୍ ଅଫିସ ପରିସରରେ ଶହୀଦ ପୋଲିସ ଓ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। କମିଶନରେଟ୍ ପରିସରରେ ଥିବା ପୋଲିସ ଶହୀଦ ସ୍ମାରକୀରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର, ଡିଜିପି ରଶ୍ମି ଶୁକ୍ଲା ଓ କମିଶନର ଦେବେନ ଭାରତୀ ପ୍ରମୁଖ ଶହୀଦ ଯବାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହା ସହିତ ଦିବଂଗତ ଜନସାଧାରଣଙ୍କ ଲାଗି ନୀରବ ପ୍ରାର୍ଥନା କରାଯାଇଛି। ଶହୀଦଙ୍କ ଉଦ୍ଦେଶ୍ୟରେ ମୁମ୍ବାଇ ପୋଲିସ ପ୍ଲାଟୁନ୍ ପକ୍ଷରୁ ସଲାମି ଶସ୍ତ୍ର କରାଯାଇଥିଲା। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ ଫଡନାଭିସଙ୍କ ସହିତ ପୋଲିସ ପରିବାରକୁ ଭେଟି ସମବେଦନା ଜ୍ଞାପନ କରିଥିଲେ। ଏ ଅବସରରେ ଫ୍ରାନ୍ସ ରାଷ୍ଟ୍ରଦୂତ ଥିଏରି ମାଥୋ ଉପସ୍ଥିତ ରହି ଶହୀଦ ଓ ଦିବଂଗତ ଜନତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏ ଅବସରରେ ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇଥିଲେ ଥିଏରି ମାଥୋ ଏବଂ ଆତଙ୍କବାଦ ଓ ଆତଙ୍କୀମାନଙ୍କ କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କରିଥିଲେ। ମୁମ୍ବାଇ ଗେଟ୍ ଅଫ୍ ଇଣ୍ଡିଆଠାରେ ଏନ୍ଏସ୍ଜି ପକ୍ଷରୁ ଏକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା।
26/11 मुंबई पर जो कसाब ने अटैक किया था वो काला दिन है और इसमें शहीद हुए हमारे पुलिस जवान से अपने हमारे एनएसजी कमांडो, उनको मैं विनम्र अभिवादन करता हूं। और जो निरपराध, जो मुंबई कसूर, जो बेकसूर लोग वो उसमें मारे गए, उनको श्रद्धांजलि अर्पित करता हूं। और मैं इतना ही कहूंगा कि मुंबई किसी से डरने वाली नहीं, मुंबई कभी भी रुकने वाली नहीं, मुंबई 24/7 चलने वाली मुंबई है। इसलिए यह पाकिस्तान के नापाक इरादे कभी भी कामयाब नहीं होंगे। और इस देश के प्रधानमंत्री नरेंद्र मोदी जी जो पहलगाम पर हुआ अटैक, कैसे पाकिस्तान को सबक सिखाया ये दुनिया ने देखा है। और इसलिए मैं इतना ही कहूंगा कि पाकिस्तान ये जुर्रत ना करे हिंदुस्तान के ऊपर आंख उठाकर देखने की, क्योंकि अभी नया भारत है, घुसकर मारने वाला भारत है।